ତ ଫ୍ରେଣ୍ଡସ୍, ଦେଖୁନ୍, ଆମେ ଏବେ ଆସିଲୁ। ତ ଏଇଟା ଦେଖୁନ୍, ଆମର ତିନି ପଟ କେନ୍ତା ମାଡ଼ ମର୍ଦନ ହେଇକିରି ଖାଉଛନ୍ ଯେ ଆମର ବାବୁ କେନ୍ତା ଡିଷ୍ଟର୍ବ କରୁଛେ ଦେଖୁନ୍। ବାବୁ, ଏ ଟିକେ ଖୁଆଇ ଦିଅ ରେ, ଖୁଆଇ ଦିଅ। ଦେଖ ଦେଖ, କେନ୍ତା ଡିଷ୍ଟର୍ବ କରୁଛେ ଦେଖ। ଦୁଇ ଜଣକେ ଖୁଆଇ ନି ଦେବା। ଆଉ ଏଇନେ ବନଉଛନ୍ ଆଜ୍ଞା ସୁଢ଼ା। ସୁଢ଼ା ପିଇବାର ଘୁଏର ଇଚ୍ଛା ଥିଲା, ତ ଟିକେ ଖାନା ଖାଇ ଦେଇଥିବ ଆଉ ସୁଢ଼ା ଟିକେ ପିଇଦେଲେ ହଜମ ହେଇଯିସି। ତ ସରିଯାଇଥିଲା ନା, ଆମକେ ଟିକେ ଡେରି ହେଇଗଲା। ଆଜ୍ଞା, କାଣା ଟିକେ କାଣା କାଣା ଦେଇକିରି ବନଉଛନ୍ ସୁଢ଼ା, ଟିକେ କହୁନ୍।
ବରଫ ତ ନିନ, ଥମ୍ସ, ଜିରା, କଳା ନୁନ୍, ଲେମ୍ବୁ।
ତ ଏଇଟା ବନୁଛି ସୁଢ଼ା। ସୁଢ଼ା ଲେମ୍ବୁ, କଲା ନମକ ଆଉ ଜଲଜିରା, ଆଉ ଏଇଟା ହଉଛି କୋଲ୍ଡ ଡ୍ରିଙ୍କସ୍। ତ ଆମେ ଘରେ ବନାସୁଁ ସୁଢ଼ା। ତ ହେଇଗଲା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ ଥିବେ, ମୁଇଁ ବି ଭଲ ଅଛେଁ। ଲତା ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ। ତ ଏଇଟା ଦେଖୁନ୍, ସକାଳୁ ସକାଳୁ ମର୍ଣ୍ଣିଂରେ ମୁଇଁ ଉଠିଗଲିନ ଆଉ ଆମର ବାଡ଼ିର ପାଚିଲା କଦଳୀ ଦେଖୁନ୍, ଆଉ ବଢ଼େଇ ବଢ଼େଇଟା ପୁରା ବଡ଼ ବଡ଼ଟା। ଏଇଟା କାଣା କୁହନ୍ କି ଆମର୍ ସାଇଡ଼୍ରେ ଭୁର୍ସା ବୋଲି କାଁ କଦଲୀ ଗୋଟେ କୁହନ୍। ତ ଏଇଟା ଆମେ ଘରେ ପଚେଇଥିଲୁ। ଆଉ ଇଟା ମୁଇଁ ସକାଳୁ ସକାଳୁ ଉଠିଗଲିନ। ଆଜି ଟିକେ ମହୁଲ ଗଛ ଯିବାର ଅଛେ, ସେଥିର୍ଲାଗି ବୋଲିକିରି। ଆଉ ଆମର୍ ମହୁଲ ବେଟବାର୍ ଲାଗି ଦେଇ ଦେଇଛୁଁ, ଆଉ ସେଥିର୍ଲାଗି ବୋଲିକିରି ଆମେ ନାଇଁ ଯିବାର୍। ତ ଅଛି ଆମର୍ ମହୁଲ ଗଛ, ଆପଣମାନଙ୍କୁ କେତେ ଥର କହିଥିଲି ବି। ଆଉ ମହୁଲ ବେଟାର ଭିଡ଼ିଓ ଆପଣମାନଙ୍କୁ ସେୟାର ନି କରିଥିଲି। ତ ଆଜି ଟିକେ ଯିମୁ, ଆଉ ଡେରି ହେଇଗଲାନ, ଉଠବା ଟିକେ ଡେରି ହେଇଗଲା। ତ ଏଇଟା ନାସ୍ତା ଟିକେ ବନେଇ ଦେସୁଁ ଆଉ ମହୁଲ ଗଛ ଯିମୁ କହୁଛୁଁ। ଯଦି ମହୁଲ ଉଢ଼େଇ ଆଣିଥିବେ ନହେଲେ ସୋଜ ବୁଲିକିରି ଆମୁ, କେତେ ତୁଡ଼େ ପଡ଼ୁଛି କାଣା କହିକିରି ବର୍ଷ ନିଆଯାଉ। ଆଉ ଭିଡ଼ିଓ ଯଦି ଭଲ ଲାଗବା ଆପଣମାନଙ୍କୁ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ମୋର୍ ଚ୍ୟାନେଲ୍ରେ ଯେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇଟା ଆମେ ଆଜ୍ଞା ସାଙ୍ଗେ ମଜା ହଉଥିଲୁ, ଖାଇଦିଅ ଗୋଟେ କହୁଥିଲି ମୁଇଁ। ତ ଆଉ ଯିଏ ଯିଏ ମୋର୍ ଚ୍ୟାନେଲ୍ରେ ନ୍ୟୁ ଅଛ, ତ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ପ୍ଲିଜ୍ ଲାଇକ୍ ଟିକେ କରିବେ ଆଉ ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖିବେ। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ବହୁତ ମଜା ଲାଗ୍ବା। ଆଉ ତାପରେ ଯଦି ଯେ ମୋର୍ ଚ୍ୟାନେଲ୍କେ ଯିଏ ସପୋର୍ଟ କରିଛନ୍, ସବସ୍କ୍ରାଇବ୍ କରିଛନ୍, ତାହାକୁ ମୋର୍ ଦିଲ୍ ସେ ବହୁତ ବହୁତ ଧନ୍ୟବାଦ। ତ ଏଇଟା ଦେଖୁନ୍, ଆମର୍ ବାଡ଼ିର ଖଡ଼ା। ବର୍ଷା ବି ଆସିଲା ଧୁମଟେ, ତ ଖଡ଼ା ଗଛ ବି ଭାଙ୍ଗିଗଲା, ମୁନଗା ଖଡ଼ା। ତ ମୁନଗା ଖଡ଼ା ବି ତୁଲି ଆନିଛୁ। ମାନେ ଶାଗ୍ ତୁନ୍ର କିଛି ଅଭାବ ନିନ, ସବୁ ମିଲୁଛେ ନ। ଇ ବର୍ଷଟା ଲକି ଏ। ଏଇଟା ଆଜ୍ଞା କାଟୁଛନ୍ ପିଆଜ, ଆମେ ଛାନମି ଏବେ ପକଡ଼ି। ଆର୍ ମୋର୍ ମୁହଁ ପୁରା ଶୁଖି ଶୁଖା ଯାଇଛେ ଦେଖୁନ୍, ମତେ ଭଲ୍ ନାଇଁ ଲାଗ୍ବା ଟୋଟାଲି। ମୋର୍ ଦିହଟା କେନ୍ତା ଯେ ମତେ ମାନେ ସବୁବେଲେ 2 ଦିନେ 4 ଦିନେ ଦୁର୍ବଳ ଦୁର୍ବଳ ଏନ୍ତା ଲାଗୁଛେ। ଏଇଟା ବାଇଗଣ ବଡ଼ା, ବାଇଗଣ ଭାଜିମି କହିକିରି କାଟିଥିଲେ, ପଖାଲ ଖାଇମି କହିକିରି। ତ ମୁଇଁ କହିଲି ଯେ ବାଇଗଣ ବଡ଼ା କରିଦେମା ଆଉ ବାଇଗଣ ନି ଭାଜ କହିଲି। ଆମ ବାଇଗଣ ବଡ଼ା ଫେଭରାଇଟ୍ ହେ। ତ ଇଟା ମୁଇଁ ଛାନୁଛେଁ ପକଡ଼ି, ଗରମା ଗରମ ପକଡ଼ି। ଆଉ ପକଡ଼ି ଆମର୍ ଘରେ ଫେମସ୍ ହେ। ଯେତେ ଜାଣା ହେଇଥିଲେ ବି, ଯେତେ ତିହାର୍ ବାହାର୍ ଜାଣା ବି ହଉ, ପକଡ଼ି, ବାଇଗଣ ବରା, ଆଲୁ ବରା, ଆଲୁ ଚପ୍, ଇଟା ହଉଛେ ଆମର୍ ଫେମସ୍ ହେ। ଇଟା ଚଟନି ବଟା ହେଇଛେ, ଧନିଆ ପତର ଚଟନି। ଆଉ ଇଟା ପକଡ଼ି ମୁଇଁ ଜଲ୍ଦି ଜଲ୍ଦି ଛାନୁଛେଁ, ଖାଇକିରି ଆମେ ଯିମୁ ଇଛେନ୍ ମହୁଲ ତଲ୍। ଆଉ ମହୁଲ ତଲରେ ଆପଣମାନଙ୍କର ସାଙ୍ଗେ ଭେଟ୍ ପଡ଼ମି। ସବୁ ସାରିଦେମି, କାମ କବାର୍, ରନ୍ଧା ବଢ଼ା ସବୁ ସାରିଦେନି। ଆଉ ତାପରେ ଆମେ ଗଲୁ ଆଜ୍ଞା ସାଙ୍ଗେ ମହୁଲ ଗଛ। ତ ଗଲା ବେଲେ କାଣା କହେମି ଆପଣମାନଙ୍କୁ ମହୁଲ ଗଛର ହାଲତ, ତ ଆପଣମାନେ ଭିଡ଼ିଓ ଦେଖିଲେ ଜାନି ପକାବେ। ଭିଡ଼ିଓ ତ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ଜାନି ପକାବେ ମହୁଲ ଗଛ ଯାଇକିରି ଆମର୍ ସାଙ୍ଗେ କାଣା ହେଇଛି ଯେ। ତ ଠିକ୍ ଅଛେ, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍। ଆଉ ଏଇଟା ଦେଖୁନ୍, ମୋର୍ ପକଡ଼ି ହେଇଗଲା। ଆଉ ଗରମ ଗରମ ପକଡ଼ି ଭଲ୍ ଲାଗ୍ସି, କିନ୍ତୁ ମୋର୍ କିସ୍ମତରେ ଗରମ ଗରମ ପକଡ଼ି ନିନ। କାଁ ହେଲା ଯେ ଆପଣମାନେ ଜାନିଥିବେ, ତ ମୁଇଁ ଡେରିରେ ବ୍ରସ୍ କରସି ଆଉ ଡେରିରେ ମୋର୍ ନାସ୍ତା ହେସି, ଗାଧଲେ ମୁଇଁ ନାସ୍ତା କରସି। ଆଉ ଯେନ୍ ଦିନ ବର୍ଷା ପାଗ କରିଥିବା, ଇଚ୍ଛା ଲାଗ୍ବା ନା, ମୁଇଁ ସେଦିନେ ପକଡ଼ି କରିଥିଲେ ଠରି ନି ପାରେ, ଖାଇଦେସି। ତ ଏଇଟା ମୋର୍ ଖାନା ପିନା ସବୁ ସରିଗଲା। ତାପରେ ଇଆଡ଼େ ମୁଇଁ ବସେଇଛେ ମୁନଗା ଖଡ଼ା ଭାଜ୍ମି। ଆଜ୍ଞାଙ୍କର ଖୁଆଇସ୍ ଥିଲା ମୁନଗା ଖଡ଼ା ଭାଜେ ଭାଜେ କହିକିରି, ଏଇଟା ସିଝଲାନ କହିକିରି ଟିକେ ଚାମଡ଼ି ଦେଖୁଛେଁ। ତ ଏଇଟା ମୁଇଁ ମସଲା କଷୁଛେଁ, ସୁର୍ଷ ଦେଇଛେଁ। ମୁଇଁ ତ ମସଲା ଦିଏନି, ସୁର୍ଷ ବଟା ଦେସି ଆଉ ପାତଲଘଣ୍ଟା ଦେସି। ଆଉ ଏଇଟା ପୁରା କରି ତରି ଟାଇପ୍ର କରିଦଉଛେଁ। ତାପରେ ମୁଇଁ ଏଇଟା ସିଝିଥିବା ମୁନଗାକେ ଇନେ ଦେଇଦେମି। ତ ମୋର୍ ମସଲା ରେଡ଼ି। ତାପରେ ମୁନଗା ଖଡ଼ା ଦେଇଦେଲି। ଆଉ ଏଇଟାକେ ମୁଇଁ ବାଇଗଣ ଦେଇନା, ଆଲୁ ଦେଇନା, କିଛି ନି, ଏଇଟାକେ ମୁଇଁ ଭଜା କର୍ମି ଲୁଟପୁଟିଆ। ତାର୍ ମସଲାଟା ଏତେ ଟେଷ୍ଟ ଲାଗୁଥିଲା ନି କହନ। ଆପଣମାନେ ବି ଘରେ ବନେଇକିରି ଥରେ ଖାଇ ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଆପଣମାନଙ୍କୁ ମୁଇଁ କହିଛେଁ, ମୁଇଁ ଯେନ୍ଟା ଦେଶୀ ଷ୍ଟାଇଲ୍ରେ ରାନ୍ଧସି ସେଇଟା ଆପଣମାନଙ୍କୁ ସେୟାର କର୍ମି କହିଛେଁ। ତ ଏମିତି ମୋର୍ ରନ୍ଧାବଢ଼ା, ନର୍ମାଲ୍ ଖାନା।
ତ ହେଇଗଲା ଆମର୍ ଖଡ଼ା ଭଜା, ଦେଖୁନ୍ ପୁରା ରେଡ଼ି। ଆଉ ଏଇଟା କଢ଼େଇରେ ଟିକେ ରହିଯିବା 5 ମିନିଟ୍ 10 ମିନିଟ୍ ତକ୍ ବୋଇଲେ ତାର୍ ଟେଷ୍ଟ ଆଉ ଟିକେ ଡବଲ୍ ହେଇଯିସି, ଭଲ୍ ଲାଗ୍ସି। ତ ଚାଲୁନ୍ ଫେର୍ ଯିମା ଏବେ ମହୁଲ ବେଟି। ସରି, ଏବେ ଆଜି ଦେଖ ଆମେ ଇଟା ଶାଢ଼ୀ ଗୁଟେ ଘିନ୍ଲୁ, ଆମକେ ହାତେ ହାତେ ଠକିଦେଲା ଶାଢ଼ୀ ବାଲାଟା। ଆଉ ଶାଢ଼ୀ ବାଲାକେ ଏତେ ରାଗ ଲାଗୁଛେ ନା, ତାର୍ ମୁହେଁ ନେଇକିରି ଫେକିଦେମି ଏନ୍ତା ଲାଗୁଛେ। ଇଟା ନେଇଥିଲା ଆମର୍ 300 ନା 350 ଟଙ୍କା ନେଇଥିଲା। ଆମେ ସମ୍ବଲପୁରୀ ଡିଜାଇନ୍ ତ ଭଲ୍ ଲାଗଲା ବୋଇଲେ ଘିନି ପକାଲୁ। ଯେତେବେଲେ କାଚି ଦେଲୁ ସବୁ ଭଏଲ୍ ବାହାରିଗଲା, ମାନେ କାଣା କହିବି ହେଟାକେ, କାଣା କହେସନ୍ କି ଇଏଟାକୁ, ହଁ, ଟେରିକଟ୍ ଟାଇପ୍ର ବାହାରିଗଲା। ତ ଭଲ୍ ନାଇଁ ଲାଗେ ଏନ୍ତା ପିନ୍ଧବାର୍ ଲାଗି, କିନ୍ତୁ ଶାଢ଼ୀଟା କିନ୍ତୁ ମସ୍ତ ଦିଶୁଛେ। ତ ଶାଢ଼ୀ ବାଲାକେ ଏଇଟା ଚଉତି ଚଉତା କରି ରଖିଦେଇଥିମୁ ଆଉ ତାକେ ତାର୍ ବତର୍ ବାହାର କର୍ମୁ ରବିବାର ଦିନ ଆସିଲେ। ତ ଚାଲୁନ୍ ଫେର୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ପାଚିଛେ। ତ ଫ୍ରେଣ୍ଡସ୍, ଆମେ ଆସିଛୁଁ କେନ୍ଦୁ, ଚାର୍ ଆଉ ମହୁଲ ଯେନ୍ଟା ପାଇମୁ ହେଟା ଇଏ କର୍ମୁ। କେନ୍ଦୁ ଇଟା ଆଜ୍ଞା, କେନ୍ଦୁ ଲାଗି ଆମେ ବଝା। ତ ଆମର ଇନେ କେନ୍ଦୁ ଗଛ ବି ଅଛେ, ଦେଖୁନ୍ ଦେଖୁନ୍। ଇଥର ବେଶୀ ନି ଆସିଗଲା, ଥର ବହୁତ ଟେଷ୍ଟ ଥିଲା। ତ ଆଉ ଗୋଟେ ଗଛ ଯାଉଛୁ, ଆମର ମହୁଲ ଅଛେ ସିଆଡ଼େ, ତ ଦେଖି ଆସୁ ଟିକେ। ମହୁଲ ଉଢ଼ାବାର୍ ଲାଗି ଦେଇଛୁଁ ଯେ ସେମାନେ ଉଢ଼େଇକିରି ନେଲେ ନା, ଫିର୍ ବି ଯାଉସୁଁ ବୁଲି ଆସୁ ପଡ଼ିଥିବା ହେଲେ। ବଲଦ ତ ଖାଇସି ଏତ୍କି ବେଲକେ। ତ ଦେଖୁନ୍ ମହୁଲ ଗଛ, ଚାର୍ ଗଛ, ଚାର୍ ତ ନିହା ପାଚେ, ଆଉ ଥୋଡ଼େ ଦିନ ଗଲେ ପାଚବା ଏନ୍ତା ଲାଗୁଛି।
ନାଇଁ ହୋ, ଭାଙ୍ଗିଗଲା। ଆ ଦେଖ କେନ୍ତା ମ୍ୟାଡ଼ାମ୍ ବେଟୁଛନ୍ କେନ୍ଦୁ, କେନ୍ଦୁ ଝାରି ଯାଇଛନ୍ ମ୍ୟାଡ଼ାମ୍। ଆ ଦେଖ ପଡ଼ିଛେ ଉଣ ଏଟା, ଗାଈ ଆଇଲେ ଖାଇଦେବା।
ମହୁଲ ବେଟା ପତର ତୁଲା।
ପଦ ଗୋଟେ ପଡ଼ିଛେ ନା ମାରବ। ବହୁତ। ଚଢ଼ିଆ ମାନେ ତା ବି ଗୋଟେ ଅଛି।
ତ ଫ୍ରେଣ୍ଡସ୍, ଦେଖୁନ୍ ଏତେ କେନ୍ଦୁ ପାଇଗଲୁନ।
ଏଟା କେନ୍ଦୁ ଗଛ, ବହୁତ ପୁରୁଣା ଗଛଟେ, ବହୁତ। ତ ବର୍ଷାରେ ଭାଙ୍ଗିଗଲା, ପବନରେ, ପବନ ଧୋକା ହେଲା, ଭାଙ୍ଗିଗଲା।
ଆମର ଗଲି ଗାଁ ତ ଫ୍ରେଣ୍ଡସ୍, ଆମ୍ ମିଲସି, ଚାର୍ ମିଲସି, ଭେଲୁଆ ମିଲସି, ସବୁ କିଛି ମିଲସି। ଖାଲି ଘରୁ ବାହାରିକିରି ଆସିବାର ଅଛି। ମହୁଲ ତ ଯାହାକୁ ଯେତେ, ଏ ବର୍ଷ ଟିକେ କମ୍ ଆଇছে ମହୁଲ ନି।
ହଁ, ସିଜନ୍ ଥି ସବୁ ମିଲସି।
ସିଜନ୍ ଥି ସବୁ ମିଲସି।
ବାଜବା ମୁଡ଼େ।
ଗଛକେ ଫିଡ଼ିଙ୍ଗ ନା ଚଘିଯିତା ଉପରେ ଧୁନି ଦେତା ଯେ ଧୁନି। ତ ଆମେ ପାଇଛୁଁ ଜଷ୍ଟ ଏତ୍କି ହେଇଯିବା। ଆମେ କେନ୍ଦୁ ନି ଘିନୁ ଇନେ, ଆମେ ଆଏସୁଁ ନ ଗଛକେ, ଆଜ୍ଞା ବି ନେସନ୍ ନା କେନ୍ଦୁ ଯେତେବେଲେ ଆମର ଇଚ୍ଛା ଲାଗ୍ବା ଯେମିତି। ମହୁଲ ବେଟି ସାରିଦେଲୁନ, ଆମେ ବେଟବାର୍ ଲାଗି ଦେଇଦେଲୁ। ଆଉ ଟିକେ ଆମେ ଡେରି ହେଲା ରୋଷେଇ ରୁଷା କରିକିରି ଆସବାର୍ ଲାଗି, ତ ସେଥିର୍ଲାଗି ଆଉ।
ଦେଖୁନ୍ କେନ୍ଦୁ।
କେନ୍ଦୁ ପୁରା କେତେଟା ଫଲିଛେ ଦେଖୁନ୍, ପୁରା ଧୁମଟେ ଫଲିଛେ। ଆଉ ଆଜି ଗୁରୁବାର ନା, ସକାଲୁ ସକାଲୁ ଆସିକିରି କେନ୍ଦୁ ନେଇଗଲେ ନା ବିକବାର୍ ଲାଗି। ନାଇଁ ହର।
ଦେଖ କେନ୍ତା ପିଟୁଛନ୍, କେନ୍ତା ପିଟୁଛନ୍ ଦେଖ।
ଭାଙ୍ଗିଗଲା ରେ।
ପିଟୁଛନ୍ ଦେଖ।
ଲାଇଟ୍ ପଛେ ଭାଙ୍ଗି ଯାଉଛେ, କେନ୍ଦୁ କେନ୍ଦୁ ନି ପଡବା।
ମହୁଲ ବେଟୁଛନ୍, ଗାଈ ଗୁରା ତ ଖାଇ ଦଉଛନ୍।
ଏତ୍କି ବେଲେ ଏବେ ଗାଈ ଗୁରା ଖାଇଦେସନ୍ ସବୁ।
ଆଦିଟା ଆମର ଗଛ ମାନେ।
ତ ଆମେ ଟିକେ ଯାଉ ବୁଲି ଆସ୍ମା ଆଉ କହେଲୁ, ମହୁଲ ତ ଉଢ଼ିକିରି ଭାଗିଦେଲେ ନ, ଗାଏ ଖାଇଦେଲା ନ।
କେନ୍ତା ପଡୁଛେ କହିକିରି ଆମେ ଟିକେ ଚେକ୍ କରି ଆନଲୁ।
ଚେକ୍ କରି ଆସିଲୁ ଯେ
ଆଦେ ଗାଈ ମାନେ କେନ୍ତା ଦେଖୁଛ, କେନ୍ତା ବୁଲୁଛନ୍ ଆଦେ।
ଟିକେ ଡେରି କରିଦେଲେ ଗାଈ ମାନେ ସବୁ ମହୁଲ ଖାଇଦେସନ୍।
ଏ ବର୍ଷ ବେଶୀ ନି।
ଏଇ ବର୍ଷ କୁଞ୍ଚ ବି ନି ଆସି ହୋ, ଦେଖ ଏନ୍ତା ନ ହେଇଛେ, ଦେଖ ନା, ସବୁ ପୁରା ଇଏ ହେଇଯାଇଛେ। କୁଞ୍ଚ ବି ନି ନ, ନହେଲେ ବଢ଼େ ବଢ଼େଟା ଥିସି, ଅଙ୍ଗୁର ଟାଇପର ନେ ହୋ।
ବଡ଼ ବଡ଼।
ପୁରା ଅଙ୍ଗୁର ଟାଇପର ଥିସି ଏଟା, ଏଥର କୁଞ୍ଚ ବି ସାନ ସାନ ଅଛି। ଏଇଟା ଖାଇଦେଲେ ନାକ ଫୁଟସି, ନହେଲେ ଭଲ ଲାଗ୍ସି ମହୁଲ ଖାଇବାର୍ ଲାଗି।
ଭାଜିକିରି ଖାଇଲେ ମଜା ଲାଗ୍ସି।
ଭାଜିକିରି ଖାଇଲେ ଭଲ ଲାଗ୍ସି। ତ ଚାଉ ଥଣ୍ଡା ଟିକେ ଟିକେ ହେଲେ ପିଇମା। ମହୁଲ ପିଠା ବନାଲେ କେନ୍ତା ଲାଗ୍ସି?
ମହୁଲ ପିଠା ଭଲ ଲାଗ୍ସି ଏଟା। ଭାଇ।
ପିଇବ ତମେ? ଦେଖେଇ ଦିଅ ମହୁଲ ଗଛ କେତେ ଅଛି ଯେ ଆମ ଗାଁରେ।
ଦେଖ। ମହୁଲଟା।
ସମସ୍ତେ କହେସନ୍ ଆପଣ ମାନେ ଆପଣ ଟାଉନର ଦିଦି, ତମେ ଟାଉନର କାଁ କହେସନ୍। ନୁହେଁ, ମୁଇଁ ଟାଉନର ମଫସଲି ଜାଗାର, ପୁରା ମାନେ ଗାଉଁଲି ଜାଗାର। ଟାଉନର ଝି ଆଏ, କିନ୍ତୁ ଗହଲିର ବହୁତ। ତ ଦେଖୁନ୍ ଆମର ଜଙ୍ଗଲ।
ଏଟା ପାହାଡ଼ ଇ ଜାଗା ପୁରା ହାତୀ ପଲେଇ ଆସନ୍।
ଏଇଟା ହାତୀ ରହିଛି ଆଉ
ଧାନ ହେସି ଟାଇମ୍ ଟିକେ ହାତୀ ମାନେ।
ମୋର ଷ୍ଟାଇଲ୍ ଫାଇଲ୍ ଦେଖିକିରି ସମସ୍ତେ କହେସନ୍ ଯେ ଦିଦି ତମେ ଟାଉନରେ ରହୁଛ, ଟାଉନରେ ରହୁଛ। ନାଇଁ ନାଇଁ, ମୁଇଁ ଗହଲିରେ ରହେସି। ଆଉ ଆମର ସବୁଆଡ଼େ ଜଙ୍ଗଲ, ଚାରିତରା ଜଙ୍ଗଲ, ମଝିରେ ଗାଁ ଅଛି। ତ ଥଣ୍ଡା ଏଇଟା ଧରିକିରି ଆସିଥିଲୁ ସୋସ୍ କରବା କହିକିରି। ଦେଖ ସିଆଡ଼େ ଆମେ ଆଇଲୁ କି କେନ୍ଦୁ ବେଟୁଛନ୍। ଆମେ ହେନୁ ଆସିଲୁ କି କେନ୍ଦୁ ବେଟୁଛନ୍ ହେନ, ବିକି ନେବା ଲାଗି ଗୁରୁବାର ନା।
50।
ତ ଆଜ୍ଞା ପିଉଛନ୍, ଡ୍ରିଙ୍କସ୍ ପିଉଛ କି? ମୁଇଁ ଡ୍ରିଙ୍କସ୍ ଭାବୁଥିଲି। ଡ୍ରିଙ୍କସ୍ କହେସନ୍ କି ଡ୍ରିଙ୍କ କହେସନ୍? ଡ୍ରିଙ୍କ କହେସନ୍। ତ ଦେଖୁନ୍ ପୁରା ଭୟଙ୍କର ଜଙ୍ଗଲ। ଆମର୍ ଗାଁଟା ହିଁ ମଫସଲ ଏରିଆ ନାଇଁ ହୋ, ଆଦିବାସୀ ଏରିଆ। ତ ସମସ୍ତେ କହେସନ୍ ଯେ ମତେ ଦିଦି ତମେ ଟାଉନରେ ରହୁଛ। ନାଇଁ, ମୁଇଁ ଟାଉନରେ ନି ରହେବାର୍। ଆକ୍ଚୁଆଲି ଆମର୍ ଗାଁଟା ମଫସଲ ଏରିଆ ଏ, ଗାଁଟା ଗଅଁଲି ଗାଁ। ଆଉ ଭଲ୍ ଲାଗ୍ସି। ଟାଉନ୍ ପାଖେ ଅଛେ, କିନ୍ତୁ ଜଙ୍ଗଲଟା ଅଛେ। ସେମାନେ ବେଟିକିରି ନେଇଗଲେ ନା, ତାହାକୁ ଦେଇ ଦେଇଛୁଁ ବେଟବ କହିକିରି। ତ କେତେ ପଡୁଛେ କାଣା କରୁଛେ କହିକିରି ଆମେ ଟିକେ ଆସିଥିଲୁ, ଯଦି ପଡ଼ିଥିବା ହେଲେ ବେଟମୁ। ତ ବଲଦ ଖାଇ ଦେଇଥିଲା ନା, ଡେରି ହେଇଯାଇଥିଲା ନା। ତ କେନ୍ଦୁ କୁନ୍ଦା ଟିକେ ଉଢ଼ାଲୁ ଆଉ ଏବେ ଯାଉଛୁଁ ଘର୍। ମୁଇଁ ଗାଧେନି ହଁ, ଗଲେ ଗାଧମି, ତାପରେ ଫ୍ରେଶ୍ ହେମି। ପୁରା ଗରମ ଲାଗିଗଲାନ। ଆଉ ଏଇଟା ପୁଡ଼ି ହେଇଛେ ଯେ ପୁରା ଜଲି ଯାଉଛି ମୋର୍ ହାତଟା। ତ ଚାଲ ଫେର୍ ଯିମା ଘର୍। ଯଦି ଭିଡ଼ିଓ ଭଲ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ମୋର୍ ଚ୍ୟାନେଲ୍ରେ ଯିଏ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍ ବଟନ୍କେ ପ୍ରେସ୍ କରିଦେବେ, ଯେହେତୁ ମୋର ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖବାର୍ ଲାଗି ପାଇବେ। ତ କହିଦିଅ ଟିକେ, ଭିଡ଼ିଓ ଭଲ ଲାଗ୍ବା ହେଲେ ପ୍ଲିଜ୍ କମେଣ୍ଟ କରିବେ।
ଓକେ।
ଓକେ, ବାଏ ବାଏ। ତ ଚାଲୁନ୍ ଫେର୍ ଯିମା ଘର୍।
ଯିମା।